ରବିବାର ଦିନ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଅନ୍ତିମ ଗ୍ରୁପ୍ ପର୍ଯ୍ୟାୟରେ ଭାରତ ନ୍ୟୁଜିଲାଣ୍ଡକୁ 44 ରନରେ ପରାସ୍ତ କରିଛି। ଭାରତ ବିଜୟ ସହିତ ସେହି ସମାନ ସ୍ଥାନରେ ମଙ୍ଗଳବାର ଦିନ ସେମିଫାଇନାଲରେ ଅଷ୍ଟ୍ରେଲିଆ ସହିତ ସଂଘର୍ଷ କରିବ। 6 ପଏଣ୍ଟ ସହ ଗ୍ରୁପ୍ ଏରେ ଭାରତ ଶୀର୍ଷରେ ଥିବାବେଳେ ନ୍ୟୁଜିଲାଣ୍ଡ 4 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଉଲ୍ଲେଖଯୋଗ୍ୟ, ଚାମ୍ପିୟନ୍ସ ଟ୍ରଫି ହିଷ୍ଟ୍ରିରେ ନ୍ୟୁଜିଲାଣ୍ଡ ଉପରେ ଭାରତ ନିଜର ପ୍ରଥମ ବିଜୟ ପଞ୍ଜୀକରଣ କରୁଛି। ଗତଥର ଉଭୟ ଦଳ ଚାମ୍ପିୟନ୍ସ ଟ୍ରଫି 2000 ମସିହାରେ ଫାଇନାଲରେ ଭେଟିଥିଲେ ଏବଂ ସେହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ 50 ଓଭରରେ ପ୍ରଥମେ 264 ରନ୍ ସଂଗ୍ରହ କରିଥିଲା। ଏହି ସ୍କୋରକୁ ପିଛା କରି ନ୍ୟୁଜିଲାଣ୍ଡ 49 ଓଭର 4ଟା ବଲରେ 265 ରନ୍ ଚେସ୍ କରିଥିଲା। ସେହି ମ୍ୟାଚ୍ରେ ଇଣ୍ଡିଆ ପକ୍ଷରୁ ସୌରଭ ଗାଙ୍ଗୁଲି 130 ବଲରେ 117 ସର୍ବାଧିକ ସ୍କୋର କରିଥିଲେ, ଆଉ ବୋଲିଂରେ ଭେଙ୍କଟେଶ୍ୱର ପ୍ରସାଦ ତିନୋଟି ୱିକେଟ୍ ହାସଲ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ କ୍ରିସ୍ କେର୍ନ୍ସ 102 ରନ୍ ସଂଗ୍ରହ କରିଥିଲେ, ଆଉ ବୋଲିଂରେ ସ୍କଟ୍ ଷ୍ଟାଇରିସ୍ ଦୁଇଟା ୱିକେଟ୍ ହାସଲ କରିଥିଲେ। ଆପଣମାନେ ପ୍ରାୟ ସମୟ ଦେଖିଥିବେ ଯେ ନ୍ୟୁଜିଲାଣ୍ଡ ନକଆଉଟ୍ ମ୍ୟାଚ୍ ମାନଙ୍କରେ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। 2019 ସେମିଫାଇନାଲରେ ମଧ୍ୟ ଭାରତକୁ ଘରକୁ ଯିବାର ରାସ୍ତା ମଧ୍ୟ ନ୍ୟୁଜିଲାଣ୍ଡ ଦେଖାଇଥିଲା, କିନ୍ତୁ ତାହାର ବଦଲା ଭାରତ ଆଜି ନେଇଯାଇଛି। ଏହି ମ୍ୟାଚ୍ ଜିତିବା ସହିତ ଭାରତ ସେମିଫାଇନାଲରେ କାର୍ଯ୍ୟସୂଚୀ ମଧ୍ୟ ନିଶ୍ଚିତ ହୋଇଛି। ମାର୍ଚ୍ଚ 4ରେ ଦୁବାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି 2025ର ପ୍ରଥମ ସେମିଫାଇନାଲ ଖେଳିବ। କ'ଣ ଆପଣମାନଙ୍କୁ ଲାଗୁଛି, 2023 ୱାର୍ଲଡ କପ୍ର ଫାଇନାଲର ବଦଲା ଇଣ୍ଡିଆ କ'ଣ ନେଇପାରିବ? ଫିଲହାଲ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍ଟା ପୁରା ଟକ୍କର ଦିଆ ମ୍ୟାଚ୍ ରହିବ। ଇଣ୍ଡିଆ ପକ୍ଷରୁ ରୋହିତ ଶର୍ମା ହିଟମ୍ୟାନ୍ ଶୋ କରିବେ ନା ଅଷ୍ଟ୍ରେଲିଆ ପକ୍ଷରୁ ଟ୍ରାଭିସ୍ ହେଡ୍ ଗ୍ରାଉଣ୍ଡରେ ବୋବାଲ କରିବେ, ଏହା ହିଁ ସମୟ କହିବ। ଗତକାଲି ବରୁଣ ଚକ୍ରବର୍ତ୍ତୀ ସେହି ମ୍ୟାଚ୍ରେ ପ୍ଲେୟାର ଅଫ୍ the match ହୋଇଥିଲେ। ତାରକା ସ୍ପିନର ବରୁଣ ଚକ୍ରବର୍ତ୍ତୀ ପାଞ୍ଚଟି ୱିକେଟ୍ ନେଇଛନ୍ତି। ତାଙ୍କର ଚମତ୍କାର ବୋଲିଂ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନମାନେ କେହି ବୁଝିପାରିନଥିଲେ। ଚକ୍ରବର୍ତ୍ତୀ ତାଙ୍କ ବୋଲିଂ ମାଧ୍ୟମରେ ବ୍ୟାଟ୍ସମ୍ୟାନଙ୍କୁ ଚକ୍ରବ୍ୟୁହରେ ଫସାଇଥିଲେ। ଏହି ମ୍ୟାଚ୍ଟି ଯେତେ ଥର ଦେଖିଲେ ମଧ୍ୟ ଗୋଟିଏ ପ୍ଲେୟାର କଥା ମନେ ପଡ଼ିଥାଏ, ଗ୍ଲେନ୍ ଫିଲିପ୍ସ। ଯେତେବେଳେ ବିରାଟ କୋହଲି ପିଚ୍ରେ ବ୍ୟାଟିଂ କରିବାକୁ ଆସିଥିଲେ, ଲାଗୁଥିଲା କି ଡ୍ରେସିଂ ରୁମ୍ରେ ସେଟିଂ ହେଇକି ଆସିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ବ୍ୟାଟ୍ରୁ ଦ୍ରୁତ ଗତିରେ ଗୋଟିଏ ସଟ୍ ପଏଣ୍ଟ ଅଞ୍ଚଳକୁ ଯାଇଥିଲା। ଏଭଳି ପରିସ୍ଥିତିରେ ଗ୍ଲେନ୍ ଫିଲିପ୍ସ ତାଙ୍କ ଡାହାଣ ପାର୍ଶ୍ୱକୁ ଡେଇଁ ଏକ ଚମତ୍କାର କ୍ୟାଚ୍ ନେଇଥିଲେ। ତାଙ୍କର ଫିଲ୍ଡିଂ ଏଫର୍ଟ ବର୍ତ୍ତମାନ ସ୍ଥିତିରେ ତାଙ୍କୁ ଜଣ୍ଟି ରୋଡ୍ସର ସହିତ ତୁଳନା କରାଯାଇଥାଏ। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ, କାଲିର ମ୍ୟାଚ୍ରେ ଆପଣଙ୍କୁ କେଉଁ ପ୍ଲେୟାର ଭଲ ଲାଗିଥିଲା। ଧନ୍ୟବାଦ।